ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବହୁତ ସାରା ପ୍ରଶ୍ନ, ଓଷ୍ଟେଟ୍ ରେଜଲ୍ଟ କେବେ, CHTର ସ୍କୋର କାର୍ଡ଼, CHTର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କେବେ, CHTର ଫାଇନାଲ୍ ସ୍କୋର କେବେ ଆସିବ, ଏହି ସାରା ପ୍ରଶ୍ନ ଭିତରେ ଆପଣମାନଙ୍କର ହୁଏତ ବହୁତ ସାରା ଅସୁବିଧା ହେଉଛି। ସେ ଅସୁବିଧା ଗୁଡ଼ିକୁ ଟିକେ ହାଲକା କରିବା ଓଷ୍ଟେଟ୍ ରେଜଲ୍ଟର ଡେଟ୍ ଡିକ୍ଲେୟାର କରିକି। ଦେଖନ୍ତୁ, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସୁଥିଲି 23 ତାରିଖ କିମ୍ବା 24 ତାରିଖ ଦିନ ଆପଣମାନଙ୍କର ଓଷ୍ଟେଟ୍ର ରେଜଲ୍ଟ ଆସିବ। କିନ୍ତୁ ଆପଣମାନେ ଜାଣୁଛନ୍ତି, ବର୍ତ୍ତମାନ ଡେଟ୍ଟି ଅଲରେଡ଼ି ପାସ୍ ଆଉଟ୍ ହେଇସାରିଲାଣି। ହେଲେ ବର୍ତ୍ତମାନ ଡେଟ୍ ଆପଣମାନେ କ'ଣ, ଆଜି ଆସିବ ଆପଣମାନଙ୍କର ଓଷ୍ଟେଟ୍ ରେଜଲ୍ଟ। ମୋଷ୍ଟ ଆପଣମାନଙ୍କର 80% ଆପଣମାନଙ୍କର ହୋପ୍ ରହିଛି ଯେ ଓଷ୍ଟେଟ୍ ରେଜଲ୍ଟଟି ଆଜି ପ୍ରକାଶ ପାଇବ। ଠିକ୍ ଅଛି, ଆପଣମାନଙ୍କର ଆଜି 80% ହୋପ୍ ଅଛି ଆପଣମାନଙ୍କର ଓଷ୍ଟେଟ୍ ରେଜଲ୍ଟ ଆସିବାର। ଯଦି ଆଜି ନ ଆସେ, ମ୍ୟାକ୍ସିମମ୍ ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଯିବ। ଠିକ୍ ଅଛି, 28 ମାର୍ଚ୍ଚ, ଏହି ମାସର ଶେଷ ସୁଦ୍ଧା ନିହାତି ଭାବରେ ଆପଣମାନେ ପାଉଛନ୍ତି ଆପଣମାନଙ୍କର ଓଷ୍ଟେଟ୍ର ରେଜଲ୍ଟ। ଆଉ ଯେଉଁମାନଙ୍କୁ ବିଶ୍ୱାସ ହେଉନି, ଦୟାକରି ଆପଣ ଭିଡ଼ିଓକୁ ସ୍କିପ୍ କରିକି ଲେଫ୍ଟ କରିଯାଆନ୍ତୁ। ଆଉ ଯାହାଙ୍କର ବିଶ୍ୱାସ ହେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଆମେ BSE ଅଫିସରେ ଚାକିରି କରୁନୁ, କିନ୍ତୁ ଗୋଟେ ଯେଉଁ ଇନଫର୍ମେସନ୍ର ମାଧ୍ୟମ ଥାଏ, ନିହାତି ଭାବରେ ସେଇ ଇନଫର୍ମେସନ୍ର ମାଧ୍ୟମକୁ ହିଁ ବେଷ୍ଟ କରିକି ଆମେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁ। ଯେଉଁ ଇନଫର୍ମେସନ୍ ଆପଣମାନେ କହିବେ, ଇନଫର୍ମେସନ୍ ଆପଣଙ୍କୁ କିଏ ପ୍ରୋଭାଇଡ଼ କରୁଛି, ଆପଣଙ୍କୁ ସେତେ ସବୁ ଜାଣିବା ଦରକାର ନାହିଁ। କାହିଁକିନା ଆପଣ ଯଦି ଜାଣିଥାନ୍ତେ, ତାହେଲେ ଆପଣ ମୋ ଜାଗାରେ ଥାନ୍ତେ ଏବଂ ମୁଁ ଆପଣଙ୍କ ଜାଗାରେ ଥାନ୍ତି। ଠିକ୍ ଅଛି, ତ ଯେଉଁମାନେ ବି ଖରାପ ଚିନ୍ତାଧାରା ନେଇକି ଆସୁଛନ୍ତି, ନିହାତି ଭାବରେ ଦୂରେଇ ରୁହନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ପସନ୍ଦ ଆସୁନି, ଆପଣଙ୍କୁ ଚ୍ୟାନେଲ୍ ଛାଡ଼ିକି ମାନେ ଆପଣ ଯାଇପାରନ୍ତି, ସେମିତି କିଛି ବାଧ୍ୟବାଧକତା ନାହିଁ। ଦୟାକରି ଖରାପ ଜିନିଷ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।